ପୂର୍ବତନ ଭାରତୀୟ ଓପନର ଶିଖର ଧୱନ ତାଙ୍କ ପ୍ରେମିକା ସଫିଆ ସାଇନଙ୍କ ସହ ନିର୍ବନ୍ଧ ଘୋଷଣା କରିଛନ୍ତି। ଧୱନ ସୋମବାର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରି ଏହି ଖବର ଦେଇଛନ୍ତି। ତେବେ ସେମାନେ କେବେ ବିବାହ କରିବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନଥିବା ବେଳେ ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ବୋଲି ବିବାହ ଏକ ରିପୋର୍ଟରେ ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ଶିଖର ଏବଂ ସଫିଆ ଗତ ବର୍ଷ ସେମାନଙ୍କ ସମ୍ପର୍କକୁ ସାର୍ବଜନୀନ କରିଥିଲେ ଏବଂ ବହୁତ ଦିନ ଧରି ଡେଟିଂ କରିଥିଲେ। ଶିଖର ଧୱନଙ୍କୁ ପ୍ରଥମ ଥର ପାଇଁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସମୟରେ ସଫିଆ ସାଇନଙ୍କ ସହିତ ଦେଖାଯାଇଥିଲା। ଏହାପରେ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଧୱନ କିଛି ସମୟ ପରେ ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିଥିଲେ ଏବଂ ସେବେଠାରୁ ସେମାନଙ୍କୁ ସୋସିଆଲ ମିଡିଆରେ ପ୍ରାୟତଃ ଏକାଠି ଦେଖାଯାଉଛି। ସଫି ଜଣେ ଆଇସିର ଉତ୍ପାଦ ପରାମର୍ଶଦାତା, ଲିମେରିକ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମାର୍କେଟିଂ ଏବଂ ପରିଚାଳନା ଡିଗ୍ରୀ ହାସଲ କରିଛନ୍ତି। ସେ ବର୍ତ୍ତମାନ ଆବୁଧାବିର ନର୍ଦର୍ନ ଟ୍ରଷ୍ଟ କର୍ପୋରେସନର ଦ୍ୱିତୀୟ ଉପାଧ୍ୟକ୍ଷ। ଆଇରିଶ ଉତ୍ପାଦ ପରାମର୍ଶଦାତା ସଫିଆ ଲିମେରିକ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମାର୍କେଟିଂ ଏବଂ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଛନ୍ତି। ସେ ବର୍ତ୍ତମାନ ଆବୁଧାବିର ନର୍ଦର୍ନ ଟ୍ରଷ୍ଟ କର୍ପୋରେସନର ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି। ଶିଖର ଧୱନ ପ୍ରାୟ 2.5 ବର୍ଷ ପୂର୍ବେ ଆୟେଶା ମୁଖାର୍ଜୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଧୱନ ଅଭିଯୋଗ କରିଥିଲେ ଯେ ଆୟେଶା ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ତାଙ୍କଠାରୁ 10 ବର୍ଷ ବଡ଼ ଆୟେଶା ଜଣେ କିକ୍ ବକ୍ସର, ଯିଏ 2012ରେ ଭାରତୀୟ କ୍ରିକେଟରଙ୍କୁ ବିବାହ କରିଥିଲେ। 2021ରେ ଆୟେଶା ସୋସିଆଲ ମିଡିଆରେ ଧୱନଙ୍କ ଠାରୁ ଅଲଗା ହେବାର ଘୋଷଣା ମଧ୍ୟ କରିଥିଲେ। ଶିଖର ଧୱନ ଭାରତ ପାଇଁ 34ଟି ଟେଷ୍ଟ ଖେଳିଛନ୍ତି, ସାତଟି ଶତକ ସହିତ 2315 ରନ୍ କରିଛନ୍ତି। ସେ 167ଟି ଦିନିକିଆ ମଧ୍ୟ ଖେଳିଛନ୍ତି, 17ଟି ଶତକ ଏବଂ 39ଟି ଅର୍ଦ୍ଧଶତକ ସହିତ 6793 ରନ୍ କରିଛନ୍ତି। ସେ 68ଟି ଟି-20 ମଧ୍ୟ ଖେଳି 27.92 ହାରରେ 1759 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।